କା କା ନାଇଁ।
ଶୀଘ୍ର କୁହ ତୁମ ନାମ।
କାଳକେତୁ।
ରାକ୍ଷସ କାଳକେତୁ।
I am ready.
ଜାଣିନୁ ଭଦ୍ରାବତୀର ଯୁବରାଜ ଜୀବିତ।
ମୁଁ ଭାବିଲି ମରିଯିବେଣି ବୋଲି।
ରାଜ୍ୟ ସୀମାରେ କରୁଛୁ ଅବଳା ପ୍ରତି ଅତ୍ୟାଚାର। ଶୀଘ୍ର ତୋର ଇଷ୍ଟକୁ ଚିନ୍ତା କର, ମୁଁ ତତେ ମୃତ୍ୟୁ ଦଣ୍ଡ ଦେବି।
କ୍ଷମା ଦେଇ ଦଉନାହାନ୍ତି।
କହ, ତୋର ଇଷ୍ଟ କିଏ?
କହୁଛି କହୁଛି। ତମେ ପରା ନିଜେ ମୋ ଇଷ୍ଟ।
ମୁଁ ତ ଇଷ୍ଟ?
ଗୁରୁଦେବ ମୋର ମୁଣ୍ଡିଆ।
ତୁ ମତେ ଇଷ୍ଟ ବୋଲି ସ୍ୱୀକାର କରିଛୁ?
ଦେଖୁନ, ତମ ସାର୍ଟ ରଙ୍ଗକୁ ମୋ ସିଂହ ରଙ୍ଗ।
ତୁ ଯେତେବେଳେ ମତେ ଇଷ୍ଟ ବୋଲି ଚିନ୍ତା କଲୁଣି, ଏଥରଟା ତତେ ମୁଁ ମାରିବି।
ହଁ। ଆଚ୍ଛା ଆଚ୍ଛା।
ତତେ ଗୋଟା ଥର ପାଇଁ ଛାଡ଼ି ଦଉଛି, ଚେତାବନୀ ଦେଇ। ମୁଁ ବଞ୍ଚିଥିବା ଅବସ୍ଥାରେ ଯଦି କୌଣସି ପର ଝିଅକୁ ଧର୍ଷଣ କରିବାକୁ ଚାହୁଁ, ସେଇଦିନ ମୃତ୍ୟୁ ତୋର ଅନିବାର୍ଯ୍ୟ।
ଓକେ, ମୁଁ ଆସୁଛି।
ମୋ ରାଜ୍ୟ ସୀମାରୁ ପଳେଇ ଯା।
ରେ ସୁଧର୍ମା, ଆଜି ମୋ ମୁହଁରୁ ତୁ ଆର ଛଡ଼େଇଛୁ, ଏହାର ପ୍ରତିଶୋଧ ଦିନେ ନା ଦିନେ ମୁଁ ନେବି, ମୁଁ ନେବି, ମୁଁ ନେବି। ମୋର ବ୍ୟାଟେରୀ ଡାଉନ ହେଇଗଲା। ରିସ୍କା ଆରିସ୍କା ଏଟା କଣ ଏଟା ଇଏ କଣ ବନ୍ଦ ହେଲାନି? ଏଟା ଢାବୁ ଢାବୁ।
ଏଇ!
ଏଟା ବନ୍ଦ ହେଇଗଲା, ଏଟା ହଉନି। କଣ?
ଆଜି ପଣ୍ଡିତ ମଣ୍ଡଳୀ ମହାମାଉସୀ ଏଡେ ଥିବ ବାରେ କର୍ଣ୍ଣ। ତାପରେ ଯେଉଁ ନ୍ୟାୟ ରୀତିମାନ ହୋଇଯାଏ ଆଲୋଚନା। ରାକ୍ଷସ କବଳୁ ରାଜକୁମାରୀ କି ଉଦ୍ଧାରି ନେବି ଅବର। ପ୍ରତିଶୋଧ ପାଇଁ ଦେଇନ ଧମକ, ଚାଲିଲା ରାକ୍ଷସ ତାର। ଚେତା ଶୂନ୍ୟ।
ସାମନ୍ତୁଣୀ ଆଜି ବୁଝାଇ କହୁଛି ତାତେ। ମୋ ପୁଅକୁ ତ ଝିଅ ବାହା ହେଲା, ମୁଁ ବାହା ହେବି ତତେ।
ଆରେ ଅପଦାର୍ଥ, ମୁଁ ଏବେ ଗାଉଥିଲି।
ବାବା। ନା ନା।
କଣ ପାଇଁ ପାଣି ଧରିଲ?
ଭଲ ଲାଗିଲା।
ପଇସା କାଢୁ ନବ।
ଆପଣଙ୍କଠୁ ନାଇଁ, ବଢିଆ ଲାଗିଲା, ପାଣି ଧରିବୁନୁ।
ବଢିଆ ଲାଗିଲା।
ବଢିଆ ଲାଗିଲା।
ହଇରେ ମୂର୍ଖ, କୋଉ ଗାଁରେ କାହାକୁ ଝିଅ ଭାବିଲା ରେ ସମୁଦି ସମୁଦି ଆଣିକି ବାହାରିଲା?
ସମୁଦ୍ର ସମୁଦ୍ର କି କୋଉଠି କୋଉ ଗାଁରେ ପାଉନାହାନ୍ତି କି? ସବୁ ଗାଁରେ ହେଇସାରିଲେଣି, ଖାଲି ତାଳସ୍ୱର ବାକି ଅଛି।
ସରିଲା। ଏକ ଦେବୁ କିରେ? ଆଉ ଗୋଟେ ପଦ ଗାଇବୁ, ଗାଇଦେ।
ତମେ ସାଇଡ ହଉନା।
ହଁ, ପୁରା ହେଇଗଲି ଆଉ।
ମଇଁଷି ପିଠିରେ ଆବୁ ଏ ଭାଇନା, ମଇଁଷି ପିଠିରେ ଆବୁ। ଫିଟି ଯିବ ଫୁଲୁ ପେଣ୍ଡର କିଆରେ ଉଠିଲେ ବାବୁ।
ସରିଲା। କହିଦେ ରେ ବାପା, କହିଦେ।
ତମେ ସାଇଡ ହୁଅ।
ପୁରା ହେଇଗଲି।
ତମର ମୋର ସାଙ୍ଗ ଏ ଭାଇନା, ତମର ମୋର ସାଙ୍ଗ। ମୁଁ ଦଉଥିବି ଗଞ୍ଜେଇ ଚିଲମ, ତମେ ଆଣୁଥିବ ଭାଙ୍ଗ।
ରହ। କିରେ, ପାଲା ଭିତରେ ମଦ ଗଞ୍ଜେଇ କଥା କଣ କହିଲୁ?
ମଦ ଖାଇଲେ ଦିଟା ଲାଭ।
ମଦ ଖାଇଲେ ଦିଟା ଲାଭ? କଣ ଦିଟା ଲାଭ?
ଯେ ବେଶୀ ମଦ ପିଇବ ତାକୁ କେବେ ହେଲେ କୁକୁର ଚୋବେଇବନି।
ଆଚ୍ଛା, ଆଉ ଗୋଟେ କଣ ଲାଭ?
ତା ଘରୁ କେବେ ଚୋରି ହବନି।
ମିଛ କଥା।
ସତ କଥା।
କେମିତି?
ମଦକୁ ଦେଖିଛ, ପେଟ ମଦ ପିଇକି ଅନ୍ଧାରେ ଯାଉଛି।
ହଁ।
ପଛଆଡୁ ବାୟା କୁକୁର ଆସିକି ମୁହଁ ଲଗେଇ ଦେଲାଣି।
ଆଚ୍ଛା।
ଚୋବେଇବା ବାକି ଅଛି।
ହଁ।
ମଦ ତ ଦେଖିଥିବ, ଧୀରେ ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଚାଡ଼ାଇବ। କୁକୁର କହିବ, ବୋଲ କି ଏଇଟା ଆଉ ଚୋବେଇବନି, ପଳେଇବ।
ଦୌଡ଼ିକି ପଳେଇବ। ତା ଘରୁ ଚୋରି କାହିଁକି ହବନି?
ରାତିରେ କବାଟ ଖୋଲିକିରି ଶୋଇଲେ ତା ଘରୁ ଜମା ଚୋରି ହବନି।
କାହିଁକି?
ଚୋର ତ ଜାଣିଥିବ, ମାଇକିନାର ଦଣ୍ଡି ସହିତ ବିକିକିରି ସବୁ ପିଇ ଦଉଥିବ, ଆପଣ ଥିବ ଯେ ଯିବ।
ଏ ଗୋଟେ ପଦ ଗା, ଆଉ ଗାଇବୁ।
ଏ ଗୋଟିଏ ପଦ ଗାଇକିରି ଗା। ଆଉ ଗୋଟେ ପଦ ଗାଇବୁ, ଗା।
ତମେ ଘୁଞ୍ଚୁ ନା।
ହଁ, ପୁରା ଘୁଞ୍ଚିଗଲି।
ପାଳୁରି ପାଡ଼ିଲା, ପାଡ଼ି ଫଟେଇଲା, ଆଉ ତ ପାଡ଼ିବ ନାହିଁ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୋ ବାହାଘର ଦିନ ଗୋଟିଏ ପାଡ଼ିରେ ବାଣ ତ ଫୁଟିବ ସେହି।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସରିଲା। କହିଦେ ରେ ବାପା, କହିଦେ।
ତମେ ଘୁଞ୍ଚୁ ନା।
ହଁ।
ପାଚିଲା କଦଳୀ ଚୋପା ମଉସା, ପାଚିଲା କଦଳୀ ଚୋପା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୁଁ ପାଲା ଗାଇକିରି ଘରକୁ ଫେରିଲେ ମାଇପ ଡାକୁଛି ବାପା।
ଆରେ ଲାରେ ଲାରେ ଲା ଲା।
ରହରେ।
କଣ ଅସୁବିଧା କଣ ହେଲା?
ତମ ସ୍ତ୍ରୀ ତମକୁ ଚିହ୍ନି ପାରିଲାନି କି?
କି ଚିହ୍ନି ପାରିଲେନି କାହିଁକି?
ହେଲେ ବାପା କାହିଁକି ଡାକିଲା?
ମୁଁ ଯେତେବେଳେ ପାଲା ଗାଇକି ଆମ ଦାଣ୍ଡରେ ପହଞ୍ଚୁଛି, ମୋ ସ୍ତ୍ରୀ ପୁଅକୁ କାଖେଇକିରି ଛିଡା ହେଇଯାଉଛି।
ହଁ। ଆଚ୍ଛା।
ମତେ ଯେମିତି ଦେଖିଦଉଛି, କହୁଛି, ହେଇ ରେ ତୋ ବାପା ଆସିଲେ, ବାପା ହେଇଟେ ବାପା।
ଆରେ ସେ ପିଲାକୁ ଚିହ୍ନେଇଲା, ଧନରେ ହେଇଠି ତ ବାପା ଆସିଲାଣି।
ତା ମୋ ପୁଅ କଣ ମତେ ବାପା ବୋଲି ଚିହ୍ନିନି କି?
ଚିହ୍ନିଛି କି?
ଚିହ୍ନିଛି। ଦିନେ ପାଲା ଗାଇକି ଆମ ଦାଣ୍ଡରେ ପହଞ୍ଚିଲା ବେଳକୁ ମୋ ପୁଅ ଦାଣ୍ଡରେ ଡେଉଁଥିଲା।
ହଁ।
ମତେ ଯେମିତି ଦେଖିଦେଲା, କହିଲା, ହଇରେ ବାପା, ଇଆଡେ ଆ।
ବାহ, କି ଭଦ୍ର ପରିବାରଟାରେ।
ହଁ।
ସେଇଠୁ
ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ତା କାନକୁ ଭିଡ଼ିକିରି ଧରିଲା, କହିଲା, ମୂର୍ଖ, ମାମର ପାଷାଣ୍ଡ, ଗଧ, ବର୍ବର, ସେଟା ତୋର ବାପା ନା କଦଳୀ ଚୋପାରେ?
ଧରିଲା।
ବାପାକୁ ଏମିତି ଡାକନ୍ତି?
ନା, ଡାକିବୁନୁ।
ବାପାଙ୍କୁ ଏମିତି ଡାକିବୁନୁ। ବାପାଙ୍କୁ ଧୀର ସ୍ଥିର ଭାବେ ଭଦ୍ରାମିରେ ଇଜ୍ଜତରେ ଡାକିବୁ।
ଆଚ୍ଛା, ଇଜ୍ଜତରେ ଡାକି।
ସେଇଠୁ ମୋ ପୁଅ ଡାକିଲା, ହଇରେ ବାପା, ଧୀର ସ୍ଥିର ଭାବେ ଭଦ୍ରାମିରେ ଇଜ୍ଜତରେ ଇଆଡ଼େ ଆ।
କେମିତି ଡାକିଲା?
କି ଭଦ୍ର ପରିବାରଟାରେ। ଆହୁରି ଗୋଟେ ଅଛି, କହିଦେ ବାପା, ଚଞ୍ଚଳ କହିଦେ।
ହଗୁରି ହଗିଲା, ହଗି ବସେଇଲା, ଆଉ ତ ହଗିବ ନାହିଁ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୋ ବାହାଘର ଦିନ ଯେତିକ ହଗିବ ବେସର ହୋଇବ ସେହି।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ତମ ଘରକୁ ନେଇଯାରେ, ତୋ ବାଣ୍ଟିକି ତମ ଘରକୁ ଧରି ପଳା। ବସ।
ନାଇଁ, ଆଉ ଗୋଟେ ମହାପ୍ରଭୁ, ଶେଷରେ ମହାପ୍ରଭୁ ପଦୁରେ ଡାକିଦବା। ଶିବଙ୍କ ଦରବାରକୁ ଆସିଛନ୍ତି, ତାଙ୍କୁ ପଦୁରେ ନ ଡାକିଲେ ହବନି।
ଆଜ୍ଞା, ଭକ୍ତିଟା ନା ଶେଷରେ ଡାକିବ ଠାକୁରଙ୍କୁ। ଆଉ
ଘୁଞ୍ଚ।
ପୁରା ଘୁଚିଲେ ଭକ୍ତ ବାହାରିଲେ। ଆଉ
ଶିବ ପୂଜିବାକୁ ଗଲି ଲୋ ବଉଳ, ଶିବ ପୂଜିବାକୁ ଗଲି,
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଭଲ ଘଇତାଟେ ପାଇବି ବୋଲି ମୁଁ କୁକୁର ଘଇତା କଲି।
ଭକ୍ତଟା ବଡ ଭକ୍ତଟା।
ମୁଁ ତ ସବୁଦିନ ଏକା ଭଜନ ଶୁଣୁଛି, ଯେତେ ନୂଆ ନୂଆ ଭଜନ ବାହାରିବ।
ହଁ, ପାଟି ବନ୍ଦ, ପାଟି ବନ୍ଦ, ପଛରେ ଭଜନ ଗାଇବୁ। ପାଟି ବନ୍ଦ କର, ପୁରା ବନ୍ଦ କର ପାଟି।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟଟି ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି ଶାଶୁଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ବୃନ୍ଦାବତୀଙ୍କ ସଞ୍ଜ ଦୀପ ଦେଲେ ଜୟ ଜଗନ୍ନାଥ କହି। ସେ ବାହେଲେ ଦୁଃଖ କରିଥିଲେ ବଡ଼ ଦେଉଳକୁ ଧାଇଁ। ସତେ କି ମୋ ଘର, ସତେ କି ମୋ ଘର ଦାନ କବାଟ ସେ ମହାବାହୁ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟଟି ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରି।
ସୁଲଭ ହୋଇଲା ଦୁର୍ଲଭ ଅଭଡ଼ା, ଘରେ ମୁଁ କରୁଛି ସେବନ। ବଡ଼ ଦାଣ୍ଡ ମୋର ଚଲା ବାଟ ହେଲା, ଯାହା ଥିଲା ଦିନେ ସପନ। ସୁଲଭ ହୋଇଲା ଦୁର୍ଲଭ ଅଭଡ଼ା, ଘରେ ମୁଁ କରୁଛି ସେବନ। ଆର ମାସେ ଯାତ୍ରା ଦେଖୁଛି, ଦେଖିବି ମରିବା ଯାଏ। ତାଙ୍କ ଝିଅ ଯେତେ ବାହା ହୋଇଛନ୍ତି, ମୋ ଭାଗ୍ୟ ପାଇଛି କିଏ? ଜନମେ ଜନମେ, ଜନମେ ଜନମେ ଏଇ ଭାଗ୍ୟ ମତେ ମିଳୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ମୁଁ ଶ୍ରୀକ୍ଷେତ୍ର କାଉ।
ରହରେ ମୋର ମା ମାଉସୀ ପଣ୍ଡିତ ମଣ୍ଡଳୀ, ରାକ୍ଷସ ସିନା ଚାଲିଗଲା, ଯୁବରାଜ ଉପସ୍ଥିତ ଅଛନ୍ତି, କିନ୍ତୁ ରାଜକୁମାରୀ ହଉଛି ଆଜ୍ଞା ଚେତା ଶୂନ୍ୟ। ଯୁବରାଜ ବିଚାର କଲେ, ଯୋଉ ଝିଅଟା ପାଇଁ ବିନା କାରଣରେ ଶତ୍ରୁ କିଣିଲି, ସିଏ ବଞ୍ଚିଛି କି ମରିଛି ଟିକେ ତାକୁ ନ ଦେଖିକିରି ଛାଡିକି ଚାଲିଗଲେ ଧର୍ମର କଣ ଲାଭ ରହିବ? ତେଣୁ ଟିକେ ଦେଖିବାକୁ ପଡିବ। ତେଣୁ ପଣ୍ଡିତେ ସହସା ଗଲେ ଆଜ୍ଞା, ନଦୀରୁ ଜଳ କିଛି ଆଣିଲେ, ସୁନ୍ଦରୀ ମୁଖରେ ଛିଞ୍ଚିଲେ, ଉତ୍ତରୀରେ ଯେତେବେଳେ ବିଞ୍ଚି ଦେଲେ ଆଜ୍ଞା, ଯା ଝିଅର ସିନା ଚେତା ଫେରି ଆସିଲା, କିନ୍ତୁ ପଣ୍ଡିତ ସେଠି ଗୋଟିଏ ଯୁଦ୍ଧ ଲାଗିଗଲା।
ଯୁଦ୍ଧ ଲାଗିଲା।
ଯୁଦ୍ଧ ଲାଗିଗଲା।
ଯୁଦ୍ଧ ଲାଗିଲା କେମିତି?
କେମିତି ଯୁଦ୍ଧ ଲାଗିଲା?
କେମିତି ଲାଗିଲା?
ଆରେ, ଯୁଦ୍ଧ ଲାଗିବା କହିଲେ ଦିଟା ବୀର ଦରକାର। ଆଁ? ଆଜ୍ଞା, ସୁନ୍ଦରୀ ତ ଚେତା ହଳେଇକିରି ଶୋଇଥିଲା, ସୁନ୍ଦରୀର ଚେତନା ଆସିଲା। ହେଲେ ଆରେ, ଯୁଦ୍ଧ ଲାଗିଲା କେମିତି?
ଯୁଦ୍ଧ କଲା କିଏ?
ହେଲେ ସେ ବୀର ଦି ଜଣ କିଏ?
କିଏ ସେ?
କେମିତିକା ଅସ୍ତ୍ର ଧରିକିରି ଲଢେଇ କଲେ? ପଣ୍ଡିତେ, ଆମର ନାରୀ କବି ଅପର୍ଣ୍ଣା ଦେବୀ କହୁଛନ୍ତି ବୀରର ପରିଚୟ। ବୀର କିଏ?
କିଏ ସେ?
ଆଉ କେମିତିକା ଲଢେଇ କଲେ?
କେମିତିକା ଲଢେଇ କଲେ?
ଲଜ୍ଜା କହେ ଛି ଛି,
ଲଜ୍ଜା କହେ ଛି ଛି,
ଧିକ ନାରୀ ଜନ୍ମ,
ଧିକ ନାରୀ ଜନ୍ମ,
କହନା କହନା
କଥା, କହନା କହନା କଥା।
କି ଭାବିବେ ଯୁବ,
କି ଭାବିବେ ଯୁବ,
ଶେଖର ଶୁଣିଲେ,
ଶେଖର ଶୁଣିଲେ,
ତୋର ଏହି
ତୋର ଏହି
ପଣ୍ଡିତେ, ନାରୀ କବି ଅପର୍ଣ୍ଣା କହିଲେ, ଲଜ୍ଜା ନାମକ ବୀର ଆଗେ ଠିଆ ହେଇଗଲା। ଲଜ୍ଜା ନାମକ ବୀର ଡାକିଲା, ସୁନ୍ଦରୀ, କଥା କହନା, କହନା, କହନା। କାହିଁକି ନା ଅପରିଚିତ ଯୁବକକୁ ଗୋଟିଏ ଅଚିହ୍ନା ଝିଅ କଥା କହିବା ମନା। ଯଦି ଆଗତୁରା ଗୋଟିଏ ଯୁବକକୁ ଗୋଟେ ସୁନ୍ଦରୀ ଝିଅ କଥା କୁହେ, ତାହେଲେ ସେ ଯୁବକଟି ଯଦି ଚରିତ୍ରବାନ ହେଇଥାଏ, ସେ ଝିଅଟିକି ସେ କଣ ଭାବେ? ଭାବେ ଏ ଝିଅଟା ହଉଛି ପଗଳଭା। ଅର୍ଥ ଏ ଝିଅଟା ହଉଛି ଗୋଟେ ବେଶ୍ୟା। ତା ନହେଲେ ମୁଁ ତାକୁ ଚିହ୍ନି ନାହିଁ, ଏ ତ ମତେ ଚିହ୍ନି ନାହିଁ, କଥା କହିଲା କାହିଁକି?
କାହିଁକି?
ତେଣୁ ପଣ୍ଡିତେ ଲଜ୍ଜା ନାମକ ବୀର ଲଜ୍ଜା ଅସ୍ତ୍ରକୁ ଧରି ମନା କରିଦେଲା, କହିଲା ତୁ କଥା କହ।
କହନା।
ଆଜ୍ଞା, ଯେତେବେଳେ ଲଜ୍ଜା ବୀର ମନା କରିଦେଲା, ଅପର୍ଣ୍ଣା ଲେଖୁଛନ୍ତି, ଆଉ ଗୋଟେ ବୀର ଥିଲା, ଠିଆ ହେଇ ପଡିଲା।
ଆଚ୍ଛା ଆଚ୍ଛା ତାହେଲେ କିଏ ସେ ବୀର?
ସେ ବୀର କିଏ?
କିଏ ସେ?
ଆଜ୍ଞା, ପ୍ରେମ ବୋଲେ ଦର୍ଶନ ମାତ୍ରେ ଯାକୁ ବିକି ଦେଲୁଣି ଜୀବନ। ରକ୍ଷା କରିଲେ ସେ ଏହି ଜୀବନର ଅମୂଲ୍ୟ ମହତ୍ଵ। ପଣ୍ଡିତେ, ମନ ରାଜ୍ୟରେ ଲଜ୍ଜା ବୀର ଯେତେବେଳେ ବାଧା ଦେଲା, ପ୍ରେମ ରୂପକ ବୀର ଠିଆ ହେଇଗଲା।
ଆଚ୍ଛା ଆଚ୍ଛା
ପ୍ରେମ ବୀର ଡାକିଲା, ସୁନ୍ଦରୀ, ତୁ ଯଦି କଥା ନ କହିବୁ, ତେବେ ଯାହାକୁ ଦେଖିକି ମନ ବିକିଲୁଣି, ସେଠି ସେ ତତେ ରକ୍ଷା କରିବ କେମିତି?
କେମିତି?
ତୁ କଥା କହି ମା ମାଉସୀ, ଦି ଜଣଙ୍କର ଲଢେଇ ଲାଗିଲା।
କହିଦେ।
ହଁ, ଲଜ୍ଜା କହିଲା କଥା କହନା, ପ୍ରେମ କହିଲା କଥା କହ। କିନ୍ତୁ ଆପଣ ମାନେ ଭଲରେ ଜାଣିଛନ୍ତି, ଦି ଜଣଙ୍କର ଯଦି ଝଗଡା ହୁଏ ବା ଲଢେଇ ହୁଏ ଆଜ୍ଞା, ବିଜୟ ହବ ଜଣଙ୍କର, ପରାଜୟ ହବ ଜଣଙ୍କର।
ତାହେଲେ ଯୁଦ୍ଧରେ ବିଜୟ ହେଲା କି?
ଜଣେ ଜିତିବ, ଜଣେ ହାରିବ।
ହଁ।
ଏଠି ଲଜ୍ଜା ଆଉ ପ୍ରେମ ଦି ବୀରଙ୍କ ଭିତରେ ଲଢେଇ ଲାଗିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଜିତିଲା କିଏ ଆଜ୍ଞା, ହାରିଲା କିଏ?
କିଏ ସେ? କିଏ ସେ?
ହଁ?
ହଁ ହଁ।
ଆଜ୍ଞା, ପ୍ରେମ କହୁଛି କଥା କହ, ଲଜ୍ଜା କହୁଛି କଥା କହ।
ହଁ ହଁ। କହ ନା।
ଯେତେବେଳେ ଦି ଜଣଙ୍କର ଆଜ୍ଞା ଲଢେଇ ଲାଗିଲା, ଝିଅର ମନରେ ତ ପ୍ରେମଶିଳା ଲାଗିଛି ଆଜ୍ଞା।
ହଁ ହଁ। ଆଚ୍ଛା।
ପ୍ରେମଶିଳା ଲାଗିବାରୁ ରାଜା ଝିଅ ଆଜ୍ଞା ହାତ ଯୋଡ଼ିଦେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, କଥା କହିଲା। କେମିତି କହିଲା ଆଜ୍ଞା?
କେମିତି କହିଲା? କେମିତି କହିଲା?
ବୀଣା ଜିଣା କଣ୍ଠି
ବୀଣା ଜିଣା କଣ୍ଠି
ଲଜ୍ଜା ବିତାଡ଼ିତା
ଲଜ୍ଜା ବିତାଡ଼ିତା ବିନୟ କରୁଣା ବିନୟ
କରୁଣ ବିନୟ କହେ ଯଥା କହେ
କହେ ଯଥା କହେ
ବସନ୍ତ ଦୂତିକା,
ବସନ୍ତ ଦୂତିକା
ଆରେ ବସନ୍ତ ଋତୁ।
ବସନ୍ତ ଋତୁ।
ମା ମାଉସୀ ଶୈବ ସେବା କରିବାକୁ ଯାଉଥିବା ରାଜକୁମାରୀ ଆଜି ଲଜ୍ଜା ନାମକ ବୀର ବିତାଡ଼ିତ ହେଇଗଲା।
ହଁ। ଆଚ୍ଛା ଆଚ୍ଛା।
ହଁ, ହାତ ଯୋଡ଼ିଦେଲା।
ହଁ ହଁ।
ବସନ୍ତ ଆଗମନରେ ଯେମିତି କୋଇଲି କୁହୁ କୁହୁ କହେ ଆଜ୍ଞା, ସେମିତି ମଧୁର ତାନରେ କହିବାକୁ ଲାଗିଲା।
ହଁ ହଁ। ଲାଗିଲା।
କାହିଁକି କହିବାକୁ ଲାଗିଲା?
କାହିଁକି କହିଲା?
କଣ ପାଇଁ କହିଲା?
କଣ କହିଲା?
ନା, ତା ମନ ଭିତରେ ଯୋଉ ରାଜ୍ୟ ଥିଲା, ସେଇ ମନ ଭିତରେ ଆଜ୍ଞା କନ୍ଦର୍ପ ରାଜା ହେଇକିରି ବସିଗଲା।
ହଁ। ଆଚ୍ଛା ଆଚ୍ଛା।
ତେବେ ପଣ୍ଡିତେ, କନ୍ଦର୍ପ ଏମିତିକା କି ଜିନିଷ, ସେ ହଠାତ୍ ଆସି ମନ ରାଜ୍ୟ ଭିତରେ ବସିଯାଏ?
ହଁ, ହଠାତ୍ ଆସେ ନା ଆଉ। କନ୍ଦର୍ପ ଏମିତି ଜିନିଷ ଯାକୁ ଆମେ କଞ୍ଚାରେ ଖାଇପାରିବା, ପୋଡ଼ିକି ଖାଇପାରିବା, ସିଝେଇକି ଖାଇପାରିବା, ତରକାରୀରେ ଖାଇପାରିବା, ଡାଲମାରେ ଖାଇପାରିବା।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ। ସେ ଜିନିଷ କୋଉଠି ମିଳୁଛି?
ବଜାରରେ ମିଳୁଛି।
ଆଚ୍ଛା ଆଚ୍ଛା, ତମ ଗାଁ ବଜାରରେ ମିଳୁଛି?
କେଜି 2।